ଓଁ ନମୋ ପରମାତ୍ମନେ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ଓଁ କୃଷ୍ଣାର୍ପଣମସ୍ତୁ। ହରି ଓଁ ତତ୍ସତ୍। ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଏହି ଶୁଭ ତିଥିରେ, ଶୁଭ ଦିନରେ, ଶୁଭ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗାଥା, ଯାହାକି ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଅର୍ଥାତ୍ ଭକ୍ତ ଭଗବାନଙ୍କର କଥୋପକଥନ ରୂପକ ଯେଉଁ ବାଣୀ ଭଗବାନ ଆମମାନଙ୍କୁ ଅର୍ଜୁନଙ୍କ ମାଧ୍ୟମରେ ସାରା ବିଶ୍ୱକୁ ଦେଇଛନ୍ତି, ଯାହା ହେଉଛି ସର୍ବ ଉପନିଷଦ ଗାବ, ଅର୍ଥାତ୍ ବେଦାନ୍ତ ରୂପକ ଯେଉଁ ଉପନିଷଦ, ତାର ଯେଉଁ ସାରାଂଶକୁ ନେଇ ବା ସାରକୁ ସଂଗ୍ରହ କରି ଭଗବାନ ନିଜେ ତାକୁ ଯଦି ଆମେ ଗୋଟିଏ ଗୋମାତା ବା ଗାଭୀର ରୂପ ଦେବା ଏବଂ ସେଇ ଯେଉଁ ଗାଭୀର ଯେଉଁ ଦୁଗ୍ଧ ରୂପକ ଯେଉଁ ଅମୃତ ରୂପକ ଯେଉଁ ଗୀତାର ବାଣୀ, ତାକୁ ନିଜେ ଭଗବାନ ବଛା ରୂପରେ ଅର୍ଥାତ୍ ବାଛୁରୀ ରୂପରେ ଅର୍ଜୁନକୁ ରଖି ତାକୁ ଦୋହନ କରୁଛନ୍ତି ଏବଂ ଆମ ସମସ୍ତେ ସେଇ ଗୀତା ରୂପକ ଯେଉଁ ଅମୃତକୁ ଆମେ ସମସ୍ତେ ପାନ କରୁଛେ। ଆଜି ଭଗବାନ ଦ୍ୱିତୀୟ ଅଧ୍ୟାୟରେ ସେଇ ପ୍ରଥମ ତାଙ୍କର ଯେଉଁ ବାଣୀ, ଯେତେବେଳେ ବିଷାଦଗ୍ରସ୍ତ ଅର୍ଜୁନ ବସିଛନ୍ତି, ନତମସ୍ତକ ହେଇଛନ୍ତି ଏବଂ ତାଙ୍କର ଲୋତକପୂର୍ଣ୍ଣ ଚକ୍ଷୁ ବିଷାଦଗ୍ରସ୍ତ ହୋଇଯାଇଛନ୍ତି ଏବଂ ସେ ପଥଭ୍ରଷ୍ଟ ହୋଇ ନିଜର କର୍ତ୍ତବ୍ୟାକର୍ତ୍ତବ୍ୟ, ମୁଁ କ'ଣ ମୋର କରିବା ଉଚିତ ଅଛି ଯୁଦ୍ଧ କ୍ଷେତ୍ରରେ, ଜଣେ ଯୋଦ୍ଧାର କ'ଣ କର୍ତ୍ତବ୍ୟ, ପ୍ରକୃତ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହାୟ ଦେବା ପାଇଁ ନିଜର ଜୀବନକୁ ବଳିଦାନ ଦେଇ ବା ନିଜର ଜୀବନକୁ ବଳି ତାଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରି ଯୁଦ୍ଧ କରିବା ପାଇଁ ଯେଉଁମାନେ ସଂକଳ୍ପବଦ୍ଧ ହୋଇଛନ୍ତି, ତାଙ୍କୁ ରକ୍ଷା କରିବା ମଧ୍ୟ ତାଙ୍କର ହେଉଛି କର୍ତ୍ତବ୍ୟ। ଏ ସମସ୍ତ କଥାକୁ ସେ ଭୁଲି ଯାଇଛନ୍ତି ମୋହଗ୍ରସ୍ତ ହେଇ ଏବଂ ଯୁଦ୍ଧ କ୍ଷେତ୍ରରେ କୌଣସି ମୋହର ଆବଶ୍ୟକତା ନାହିଁ ଏବଂ ସେଠି ସେ ଜଣେ ସାଧାରଣ ମନୁଷ୍ୟଙ୍କ ପ୍ରତି ଗୋଟିଏ କୁଟୁମ୍ବରେ ଯେଭଳି ଭାବରେ ଗୋଟେ ମନୁଷ୍ୟ, ସାଧାରଣ ମନୁଷ୍ୟଟିଏ ପିତାମାତା, ପୁତ୍ର ପୌତ୍ର କଳତ୍ର ଆଦିଙ୍କ ମୋହରେ ପତିତ ହୋଇଥାଏ, ଶ୍ରେଷ୍ଠ ଅର୍ଜୁନ, ପ୍ରିୟ ସଖା ଅର୍ଜୁନ ଆଜି ମୋହଗ୍ରସ୍ତ ହୋଇଯାଇଛନ୍ତି। ସେ ବିଷାଦଗ୍ରସ୍ତ ମୋହଗ୍ରସ୍ତ ଅର୍ଜୁନଙ୍କୁ ଠିକଣା ପଥକୁ ଆଣି ସଦ୍ବୁଦ୍ଧି ଦେବା ପାଇଁ, ଠିକ୍ ବାଟ ପଥ ପ୍ରଦର୍ଶନ କରିବା ପାଇଁ ତାଙ୍କର ଗୁରୁ ବା ପଥ ପ୍ରଦର୍ଶକ ଭାବରେ ଉପସ୍ଥିତ ଅଛନ୍ତି ଯୁଦ୍ଧ କ୍ଷେତ୍ରରେ ଭଗବାନ ଅଚ୍ୟୁତ ବା ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ତାଙ୍କୁ କହୁଛି, ତଂ ତଥା କୃପୟାବିଷ୍ଟ ମଶ୍ରୁ ପୂର୍ଣ୍ଣାକୁଳେ କ୍ଷଣಂ ବିଷିଦନ୍ତମିଦଂ ବାକ୍ୟ ମୁବାଚୁ ମଧୁସୂଦନ। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ କାପୁରୁଷ ତାର ଆବିଷ୍ଟ ହୋଇଛନ୍ତି, ବିଷାଦଗ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଅଶ୍ରୁରେ ତାଙ୍କର ଚକ୍ଷୁ ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ କାହାର ନା ଅର୍ଜୁନଙ୍କର, ଏବଂ ସେ ରଥ ଯୁଦ୍ଧ କ୍ଷେତ୍ରରେ ନତମସ୍ତକ ହୋଇ ଶୋକଗ୍ରସ୍ତ ହୋଇ ଚୁପଚାପ ବା ନୀରବ ଭାବରେ ଅସ୍ତ୍ରକୁ ତ୍ୟାଗ କରିଦେଇ ବସିଛନ୍ତି। ତାଙ୍କର ଯୁଦ୍ଧ କରିବାର କୌଣସି ଅଭିଳାଷ ଦେଖାଯାଉ ନାହିଁ। ଶ୍ରୀ ଭଗବାନଙ୍କର ବାଚ। ପୂର୍ବ ଶ୍ଲୋକଟି ଯାଇଥିଲା ସଞ୍ଜୟ। ସଞ୍ଜୟ କହିଲେ ଧୃତରାଷ୍ଟ୍ରଙ୍କ ଆଗରେ ଯେ ବର୍ତ୍ତମାନ ମୁଁ ଯାହା ଦେଖୁଛି ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଯୁଦ୍ଧ କରିବାକୁ ଆସିଥିଲେ, କିନ୍ତୁ ତାଙ୍କର କ'ଣ ହେଲା, ସେ ଯୁଦ୍ଧର ମଝିରେ ରଥକୁ ନେଇ ରଖିଲେ ଏବଂ ଉଭୟ ପକ୍ଷର ସେନାମାନଙ୍କୁ ଦେଖି ସାରିଲା ପରେ ସେ ତଳକୁ ମସ୍ତକ କରିଛନ୍ତି, ନତମସ୍ତକ ହୋଇଛନ୍ତି, ଅଶ୍ରୁ ଦ୍ୱାରା ତାଙ୍କର ଚକ୍ଷୁ ପୂର୍ଣ୍ଣ ହୋଇଯାଇଛି। ସେ ଯୁଦ୍ଧ କ୍ଷେତ୍ରରେ ନିଜର ଧନୁକୁ ତ୍ୟାଗ କରିଛନ୍ତି ଏବଂ ଯୁଦ୍ଧ କରିବେ ନାହିଁ ବୋଲି ଏକଥା କହୁଛନ୍ତି। ତାଙ୍କୁ କ'ଣ ବୁଝେଇବା ପାଇଁ ବା ସାନ୍ତ୍ୱନା ଦେବା ପାଇଁ ସେଠି ସାରଥୀ ଭାବରେ ଉପସ୍ଥିତ ଥିବା ତାଙ୍କର ସଖା ପ୍ରିୟ ଭଗବାନ କୃଷ୍ଣ ତାଙ୍କୁ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ। ଭଗବାନ ଉବାଚ କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତಂ ଅନାର୍ଯ୍ୟଜୁଷ୍ଟମ ସ୍ୱର୍ଗ୍ୟଂ ମକୀର୍ତ୍ତିକରମର୍ଜୁନ। ଯେ ଭଗବାନ କହିଲେ, ହେ ଅର୍ଜୁନ, ଏହି ବିଷମ ସମୟରେ, ଏ କାପୁରୁଷତ୍ୱ ତୁମକୁ କେଉଁଠୁ ପ୍ରାପ୍ତ ହେଲା? ଅର୍ଥାତ୍ ଇଏ ହେଉଛି ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ହେଉଛି ଗୋଟେ ଅତ୍ୟନ୍ତ ବିଷମ ସମୟ। କାରଣ ଯେଉଁ ସମୟରେ ଆମେ ଗୃହରୁ ବହିର୍ଗତ ହେଇଛେ, ଗୃହକୁ ତ୍ୟାଗ କରିଛେ, ଆମର ପୁତ୍ର ପୌତ୍ର କଳତ୍ର ଏବଂ ଆମ ଗୃହରେ ଥିବା ଆମର ସମସ୍ତ ପତ୍ନୀମାନେ ଆମକୁ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ ବନ୍ଦାପନା କରି ଅସ୍ତ୍ରଶସ୍ତ୍ର ବିମଣ୍ଡିତ କରିଛନ୍ତି ଏବଂ ମୁଣ୍ଡରେ ଜୟ କରିବାର ଟୀକା ଆମ ମୁଣ୍ଡରେ ତିଳକ କରିଛନ୍ତି। ଆମେ ସମସ୍ତ ପ୍ରସ୍ତୁତି ନେଇ ଯୁଦ୍ଧ କ୍ଷେତ୍ରକୁ ଆସି ସାରିବା ପରେ ଆମେ ଯୁଦ୍ଧ ନ କରି ଆମେ ଏଠି ଯେଉଁ ବିଷାଦଗ୍ରସ୍ତ ହେଇଯାଇଛୁ, ଏହା ହେଉଛି ଏକ କାପୁରୁଷତାର ଲକ୍ଷଣ। ଜଣେ କାପୁରୁଷ ଯାହାର ପୁରୁଷତ୍ୱ ନାହିଁ, ଯେ ହେଉଛି କ୍ଳୀବ, ଅତ୍ୟନ୍ତ ଭୀରୁ ପୁରୁଷର ହେଉଛି ଏହା ଲକ୍ଷଣ। ଯେ ଭୀରୁ ପୁରୁଷ ସେ ପ୍ରଥମରୁ ଯୁଦ୍ଧ କରିବାକୁ ଆସେ ନାହିଁ ଏବଂ ଆମେ ଯୁଦ୍ଧ କରିବାକୁ ଆସିଥିବାରୁ ଆମ ସହିତ ମଧ୍ୟ ଆମର ଜ୍ଞାତି ବନ୍ଧୁବାନ୍ଧବ, ଆମକୁ ଯେଉଁମାନେ ଭଲ ପାଆନ୍ତି, ଆମର ମିତ୍ରମାନେ ମଧ୍ୟ ଆମ ସହିତ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ଆମେ ଯଦି ଏଠି ପ୍ରଥମରୁ ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ ପ୍ରସ୍ତୁତି ହେଇସାରିଲାଣି ଯୁଦ୍ଧ ହେବା ପାଇଁ, ଉଭୟର ସୈନ୍ୟମାନେ ସମସ୍ତେ ଯୁଦ୍ଧର ତହୁଁ ତହୁଁ ବଳି ଅଛନ୍ତି, ସୁରବୀରମାନେ ଅଛନ୍ତି, ଅପେକ୍ଷା କରିଛନ୍ତି ଯୁଦ୍ଧ କରିବା ପାଇଁ, ସମସ୍ତେ ଅସ୍ତ୍ରଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇଛନ୍ତି ଏବଂ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ସବୁ ଶଙ୍ଖଧ୍ୱନି କରିସାରିଲେଣି, ବୀରଧ୍ୱନି ରୂପକ ଶଙ୍ଖଧ୍ୱନି କରିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ଅବସ୍ଥା ଥିବାବେଳେ ଏଇସବୁ ଯଦି ତୁମେ ଯୁଦ୍ଧକୁ ତ୍ୟାଗ କର ବା ଅସ୍ତ୍ରକୁ ତ୍ୟାଗ କରିଦିଅ, ସେମାନେ ନିଶ୍ଚିନ୍ତ ଭାବରେ ଆମ ପକ୍ଷର ସମସ୍ତ ସେନାମାନଙ୍କୁ ବା ବ୍ୟକ୍ତି, ଆମର ପ୍ରିୟ ବ୍ୟକ୍ତିମାନଙ୍କୁ, ଆମର ଭାଇ ବନ୍ଧୁମାନଙ୍କୁ ସେମାନେ ହତ କରିବେ, ନିଧନ କରିଦେବେ। ଏହା କେବେ ହେଲେ ଶୋଭନୀୟ ନୁହେଁ ଯୁଦ୍ଧ କ୍ଷେତ୍ରରେ। ଯେଉଁ କାପୁରୁଷତା ତୁମ ଭିତରେ ଆସୁଛି, ଏହାକୁ କୌଣସି ଜଣେ କ୍ଷତ୍ରିୟ, ସୁରବୀର ବା ଶ୍ରେଷ୍ଠ ପୁରୁଷ ଏହାକୁ କେବେ ହେଲେ ଗ୍ରହଣ କରିବା ଉଚିତ ନୁହେଁ। ଏହା କେବେ ହେଲେ ତୁମ ପାଇଁ ସ୍ୱର୍ଗପ୍ରଦାୟକ ହେବ ନାହିଁ। କାରଣ ଯଦି ତୁମେ କ୍ଷତ୍ରିୟର ଧର୍ମ ହେଉଛି, ଯଦି ତୁମେ ଯୁଦ୍ଧରେ ଜିତିବ ତାହେଲେ ତୁମେ ରାଜ୍ୟ ଭୋଗ କରିବ ଏବଂ ସୁଶାସନ ଦେବ, ଧର୍ମରୂପକ ଶାସନ ଦେଇ ପ୍ରଜାମାନଙ୍କୁ ପାଳନ କରି ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା କରିପାରିବ। ଏହା ହେଉଛି ଧର୍ମରୂପକ ଯୁଦ୍ଧ। ମୂଳ ଲକ୍ଷ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। କିନ୍ତୁ ଯେଉଁମାନେ ଶତ୍ରୁପକ୍ଷ ଅଛନ୍ତି ତାଙ୍କର ଉଦ୍ଦେଶ୍ୟ ଶାନ୍ତି ପ୍ରତିଷ୍ଠା ନୁହେଁ। ସେମାନେ ଚାହୁଁଛନ୍ତି କେବଳ ରାଜ୍ୟକୁ ଭୋଗ କରିବେ ଏବଂ ସେମାନେ ସୁଖ ସମୃଦ୍ଧି ନିଜେ ଭୋଗ କରି ଅନ୍ୟମାନଙ୍କୁ ହତ କରିବାର ତାଙ୍କର ଅଭିଳାଷ ରହିଛି। କିନ୍ତୁ ତମେ ଆସିଛ ଯଦି କାଲି ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରି, ଯଦି ନ୍ୟାୟୋଚିତ ଭାବରେ ଯୁଦ୍ଧ କରି ଯଦି ତୁମେ ଯୁଦ୍ଧକୁ ଜିତିଯାଅ, ତାହେଲେ ନିଶ୍ଚିତ ଭାବରେ ତୁମେ ସ୍ୱର୍ଗ ଲାଭ କରିବ। ତେଣୁ ଯଦି ତୁମେ ଯୁଦ୍ଧରୁ ପଳାୟନ କର, ତାହେଲେ ତୁମେ ତୁମର କ୍ଳୀବତା ବା କାପୁରୁଷତା କଥା ବିଶ୍ୱରେ ସମସ୍ତେ କହିବେ ଏବଂ ତୁମକୁ ସମସ୍ତେ ନିନ୍ଦା କରିବେ, ତୁମର ମୁଖ କେହି ଦର୍ଶନ କରିବେନି ଏବଂ ସମସ୍ତେ ତୁମକୁ ଅପବାଦ ଦେବେ। ଆଉ ଯଦି ତୁମେ ଯୁଦ୍ଧରେ ନିଧନ ହେଇଯାଅ, ତାହେଲେ ତୁମେ ସ୍ୱର୍ଗ ଭୋଗ ହେବ, ସ୍ୱର୍ଗ ପ୍ରାପ୍ତି କରିବ, ବୀରଗତି ପ୍ରାପ୍ତ ହେବ। ଏହା ତୁମ ପାଇଁ ଅତ୍ୟନ୍ତ କୀର୍ତ୍ତିଦାୟକ ହେବ। ତେଣୁ ଏ ଧର୍ମସଙ୍ଗତ ଯୁଦ୍ଧକୁ କେବେ ହେଲେ ବୀର ପୁରୁଷମାନେ ତ୍ୟାଗ କରନ୍ତି ନାହିଁ। ଏଇ କଥା ଅର୍ଜୁନକୁ ଭଗବାନ କୃଷ୍ଣ ଭଲ ଭାବରେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି। ବୁଦ୍ଧିମାନ ପୁରୁଷଙ୍କ ଠାରେ ଯେଉଁ ଭାବ ସୃଷ୍ଟି ହୁଏ ତାହା କେବଳ ନିଜ କଲ୍ୟାଣକୁ ନେଇ ହୁଏ। ତେଣୁ ଶ୍ଲୋକର ଉତ୍ତରାର୍ଦ୍ଧରେ ଭଗବାନ ସର୍ବପ୍ରଥମେ ଉପଯୁକ୍ତ ପଦ ମାଧ୍ୟମରେ କହିଛନ୍ତି ଯେ ତୁମଠାରେ ଯେଉଁ କାପୁରୁଷତା ଦେଖାଦେଇଛି ତାକୁ ଶ୍ରେଷ୍ଠ ପୁରୁଷ ସ୍ୱୀକାର କରନ୍ତି ନାହିଁ। କାରଣ ଏହି କାତରତାରେ ତୁମର କଲ୍ୟାଣ କଥା ଆଦୌ ନାହିଁ। କଲ୍ୟାଣକାଂକ୍ଷୀ ଶ୍ରେଷ୍ଠ ପୁରୁଷ ଉଭୟ ପ୍ରବୃତ୍ତି ଏବଂ ନିବୃତ୍ତିରେ ନିଜର କଲ୍ୟାଣରେ ହିଁ ଉଦ୍ଦେଶ୍ୟ ରଖନ୍ତି। ନିଜ କର୍ତ୍ତବ୍ୟ ପ୍ରତି ସେମାନଙ୍କଠାରେ କାପୁରୁଷତା ଦେଖାଯାଏ ନାହିଁ। ପରିସ୍ଥିତି ଅନୁଯାୟୀ ସେମାନଙ୍କୁ କେଉଁ କର୍ତ୍ତବ୍ୟ ପ୍ରାପ୍ତ ହୁଏ ତାହାକୁ ସେମାନେ କଲ୍ୟାଣ ପ୍ରାପ୍ତି ଉଦ୍ଦେଶ୍ୟରେ ଉତ୍ସାହ ଏବଂ ତତ୍ପରତାର ପୂର୍ବକ ପୂର୍ଣ୍ଣ ଭାବରେ କରନ୍ତି। ତୁମ ପରି ସେମାନେ କାତର ହୋଇ ଯୁଦ୍ଧରୁ ବା ଅନ୍ୟ କୌଣସି କର୍ତ୍ତବ୍ୟ କର୍ମରୁ ବିରତ ହୁଅନ୍ତି ନାହିଁ। ସୁତରାଂ ଯୁଦ୍ଧ ରୂପକ ପ୍ରାପ୍ତ କର୍ତ୍ତବ୍ୟ କର୍ମରୁ ବିରତ ହେବା ତୁମ ପକ୍ଷରେ କଲ୍ୟାଣଦାୟକ ନୁହେଁ। ଏହିସବୁ କଥା ଯେତେବେଳେ ସେ କହିଛନ୍ତି, ସେତେବେଳେ ପୁନଃ ଅର୍ଜୁନ ଦେଖୁଛନ୍ତି ଯେ ସେ ବିଷାଦ ଅବସ୍ଥାରେ ଅଛନ୍ତି। ସେତେବେଳେ ସେ ଏଇ ଯେଉଁ ଉପଦେଶ ଦେଉଛନ୍ତି ଭଗବାନ, ସେ କଥା ସେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। କାରଣ ସେ ଏତେ ଶୋକଗ୍ରସ୍ତ ହେଇଯାଇଛନ୍ତି, ଏତେ ମୋହଗ୍ରସ୍ତ ହୋଇପଡ଼ିଛନ୍ତି ସବୁ ତାଙ୍କର ନିଜର ସମ୍ବନ୍ଧୀମାନଙ୍କୁ ଦେଖି। ସେ ଭାବୁଛନ୍ତି ଯେ ମୁଁ ତ ବଡ଼ ଯୋଦ୍ଧା, ଆଗରୁ ମଧ୍ୟ ବାରମ୍ବାର କେତେଥର ଯୁଦ୍ଧ ହୋଇ ମୁଁ ସେମାନଙ୍କୁ ସବୁ ପରାସ୍ତ କରିଛି, ଆଜି ମଧ୍ୟ ସେ ଯୁଦ୍ଧ କରେ ସେମାନଙ୍କୁ ପରାସ୍ତ କରିବି, ନିଧନ ବି କରିବି। ମୋ ଦ୍ୱାରା ଏଭଳି କିଭଳି ଅସମ୍ଭବ କାର୍ଯ୍ୟ ହେବ? ମୁଁ କେମିତି ମୋର ପିତା ମାତା ପିତାମହ ଏସବୁ ଆଙ୍କୁ ବଧ, ନିଜର ସବୁ ମିତ୍ରମାନଙ୍କୁ ମୁଁ କେମିତି ବଧ କରିପାରିବି? ଭଗବାନ ଯେଉଁ କଥା ସେତେବେଳେ କହୁଛନ୍ତି, ଦେଖନ୍ତୁ ଜଣେ ମୋହଗ୍ରସ୍ତ ବ୍ୟକ୍ତିକୁ ହଠାତ୍ ଯଦି କୌଣସି ଭଲ ଉପଦେଶ ଦିଆଯାଏ ସେ ତାକୁ ସହଜରେ ଗ୍ରହଣ କରିପାରେ ନାହିଁ। ଏବଂ ଅର୍ଜୁନ ଅତ୍ୟନ୍ତ ଜ୍ଞାନୀ ଗୁଣୀ ସୁରବୀର ହେଲେ ମଧ୍ୟ ସେ ଯେହେତୁ ମୋହଗ୍ରସ୍ତ ହେଇଛନ୍ତି, ବିଷାଦଗ୍ରସ୍ତ ହେଇଛନ୍ତି, ସେଠି ଭଗବାନଙ୍କର ଏଇ ଯେଉଁ ପ୍ରଥମ ଉପସ୍ଥିତ ଯେଉଁ ଉପଦେଶ ସେ ତାକୁ ଗ୍ରହଣ କରିନାହାନ୍ତି, ସେଇଭଳି ଭାବରେ ସେ ଅଛନ୍ତି। ପୁନଃ ଭଗବାନ କହୁଛନ୍ତି, କ୍ଲବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ୟଜୁ ପ୍ରପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପଃ। ସେ କହୁଛନ୍ତି, ହେ ପୃଥାନନ୍ଦନ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, ତୁମେ କାପୁରୁଷ ହୁଅ ନା, କାରଣ ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ପରନ୍ତପ, ହୃଦୟରେ ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ତୁମେ ଠିଆ ହୁଅ। ବାରମ୍ବାର ଭଗବାନ ଆହ୍ୱାନ ଦେଉଛନ୍ତି ଗୋଟିଏ କଥା ଯେ ଅର୍ଜୁନ, ଏଇ ଯେଉଁ କାପୁରୁଷତା ବା ଦୁର୍ବଳତା ତୁମ ଭଳି ଜଣେ ଶ୍ରେଷ୍ଠ, ସେତେବେଳେ ସମୟରେ ଭାରତ ଭୂମିରେ ଯେତେ ଗୁଡ଼ିଏ ଶ୍ରେଷ୍ଠ ପୁରୁଷ ବା ବୀର ଥିଲେ ତତ୍କାଳୀନ ସମୟରେ, ସେତେବେଳେ ପାଞ୍ଚ ପାଣ୍ଡବ ସେମାନେ ଅତ୍ୟନ୍ତ ଯୋଦ୍ଧା ବୀର ଥିବା ସ୍ଥଳେ ଅର୍ଜୁନ ସେମାନଙ୍କ ମଧ୍ୟମ ପାଣ୍ଡବ ଅର୍ଜୁନ ସବୁଠାରୁ ବଡ଼ ଯୋଦ୍ଧା। ଏମିତିକି ଦୁର୍ଯ୍ୟୋଧନ ଆଦି ଯେଉଁ 100 ଭାଇ ଅଛନ୍ତି ଏବଂ ତତ୍କାଳୀନ ସମୟରେ ଯେତେ ବୀରମାନେ ଥିଲେ ସୁରବୀର, ପ୍ରାୟ ଅନେକ ସମୟରେ ତାଙ୍କ ସହିତ ପରୀକ୍ଷା କରି ଦେଖାଯାଇଛି ଯେ ଅର୍ଜୁନ ହେଉଛନ୍ତି ସବୁଠାରୁ ବଳବାନ, ଶକ୍ତିଶାଳୀ, ଧନୁର୍ଧାରୀ ଏବଂ ଯୋଦ୍ଧା। ତେଣୁ ସେ କହୁଛନ୍ତି, ହେ ଯୋଦ୍ଧା, ହେ ପୃଥାନନ୍ଦନ, ହେ ଅର୍ଜୁନ, ତୁମେ ଏଇ ଯୁଦ୍ଧ କ୍ଷେତ୍ରରେ ଏଇ ଯେଉଁ କ୍ଳୀବତା ତୁମ ଭିତରେ ଆସୁଛି ବା କାପୁରୁଷତା ଆସୁଛି, ଯେଉଁ ମୋହ ଆସୁଛି, ବିଷାଦ ଆସୁଛି, ତୁମେ ଏଇଟା ଶୋଭା ପାଉନି। ତୁମେ ନିଜେ ଭଲ ଭାବରେ ଆଗ ସେ ମୋହରୁ ଉତ୍ତୀର୍ଣ୍ଣ ହୁଅ। ତୁମେ ଜଣେ ଯୋଦ୍ଧା, ତୁମେ ଜଣେ ବୀର, ତୁମ ସାଙ୍ଗରେ ଆଉ ତୁମର ପାଞ୍ଚ ଭାଇ ଅଛନ୍ତି, ସେମାନେ ଯୁଦ୍ଧ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ତୁମକୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ବା ଭଲ ଦୃଷ୍ଟିରେ ଦେଖୁଛନ୍ତି। ତୁମେ ତାଙ୍କ ଭାଇମାନଙ୍କ ଭିତରେ ଅତ୍ୟନ୍ତ ବଳବାନ, ଯୁଦ୍ଧ ନିପୁଣ ଏବଂ ତୁମର ଯେଉଁମାନେ ମିତ୍ର ପକ୍ଷ ସାଥୀମାନେ ସେମାନେ ମଧ୍ୟ ତୁମ ଉପରେ ଭରସା କରିଛନ୍ତି। ତୁମେ କିଭଳି ଭାବରେ ଏଇ ଯୁଦ୍ଧ କ୍ଷେତ୍ରରେ ଏଇଭଳି ଗୋଟିଏ ମାନେ କ୍ଳୀବତା ପ୍ରକାଶ କରୁଛ, ଏହା ତୁମ ପାଖରେ ଜଣେ ଶ୍ରେଷ୍ଠ ପୁରୁଷ ପକ୍ଷରେ ବା ଜଣେ ଶ୍ରେଷ୍ଠ ଯୋଦ୍ଧା ପକ୍ଷରେ ଏହା କରିବା ଉଚିତ ନୁହେଁ। ଏଠାରେ ଯୁଦ୍ଧ ହିଁ ହେଉଛି ତୁମ ସମ୍ମୁଖରେ ପ୍ରକୃତ କର୍ତ୍ତବ୍ୟ କର୍ମ। କେଉଁ ମୁହୂର୍ତ୍ତରେ କେଉଁ କର୍ତ୍ତବ୍ୟ ସେଟାକୁ ସବୁବେଳେ ଭାବିବାର ଦରକାର ଅଛି। ଆମେ ଯେତେବେଳେ ଛୋଟ ପିଲା ହେଇଛେ ବାଳକ ଅବସ୍ଥାରେ, ସେତେବେଳେ ଆମର ହେଉଛି ବିଦ୍ୟା ଗ୍ରହଣ କରିବା କର୍ତ୍ତବ୍ୟ। ତେଣୁ ଆମେ ଯଦି ସେଇ ସମୟରେ ସେଇ କଥାକୁ ଛାଡ଼ି ଦେଇ ଖେଳିବା, ତାହେଲେ ତା ପ୍ରକୃତ କର୍ମ ହେଇପାରିଲା ନାହିଁ। ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ ଅନ୍ୟ କୌଣସି ବି କର୍ମ ଆମେ କରୁଛେ, ଯେଉଁ କର୍ମଟା ଆମ ପାଇଁ ଆବଶ୍ୟକ ରହିଛି, ନିତ୍ୟ ହଉ କର୍ମ ହଉ, ନୈତିକ କର୍ମ ହଉ, କାମ୍ୟ କର୍ମ ହଉ, ଯେକୌଣସି ବି କର୍ମ ହଉ, ଏ କର୍ମ ଯେଉଁ ଆମେ କରୁଛେ, ସେ କର୍ମ ଯେଉଁ ମୁହୂର୍ତ୍ତରେ ଯାହା ଉପସ୍ଥିତ ଅଛି ତାହା ଆବଶ୍ୟକ, ସେ କର୍ମ କରିବା ଆମ ପାଇଁ ଉଚିତ ହେଉଛି। ଏବଂ ଆମେ ଯଦି ସେ କର୍ମ କରୁନେ, ତାହେଲେ ଆମେ ସେ କର୍ମ ଦ୍ୱାରା ବିଫଳ ହେଉଛେ, ଯାହାଫଳରେ ଆମେ ସେ କର୍ମ ରୂପକ ଯେଉଁ ଫଳ ପ୍ରାପ୍ତି ହେଇ ଆମ ପାଇଁ ଯାହା ଭଲ ବା ମନ୍ଦ ଆସିଥାନ୍ତା, ବା ଆମେ ଯାହାକୁ ଭଲ ଭାବି ଯେଉଁ କର୍ମ କରୁଛେ, ଯେଉଁ ପ୍ରାପ୍ତି ପାଇଁ କରୁଛେ, ସେ ପ୍ରାପ୍ତି ଆମକୁ ହେଇପାରିବ ନାହିଁ। ତେଣୁ ଏଠାରେ ଆମେ ରାଜ୍ୟକୁ ପ୍ରାପ୍ତି କରି ଭୋଗ କରିବା ପାଇଁ ଅର୍ଜୁନ ଆମେ ଯୁଦ୍ଧ କରୁନେ। ଆମର ଯୁଦ୍ଧ କରିବାର ମୂଳ ଲକ୍ଷ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା କରିବା। ଦୁର୍ଯ୍ୟୋଧନ ଆଦି ଭାଇମାନେ, ଯେଉଁ କୌରବମାନେ, ଏମାନେ ସବୁବେଳେ ଏ ରାଜ୍ୟରେ ବିଭୀଷିକା ସୃଷ୍ଟି କରୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ଏମାନେ ଗୁରୁଜନମାନଙ୍କୁ ମାନୁନାହାନ୍ତି। ଏମାନେ ସବୁବେଳେ ନିଜର ଅଭିମାନ ମାନ ବଢ଼ିବା ଭିତରେ ରହି ଅନ୍ୟମାନଙ୍କୁ ପରାସ୍ତ କରି ଶାସନ ଅନୁଶାସନ ଭିତରେ ରଖି ନିଜେ କେବଳ ସିଂହାସନକୁ ଉପଭୋଗ କରିବେ, ଏହି ଚିନ୍ତାଧାରା ଥିବାବେଳେ ଆମମାନଙ୍କର ଚିନ୍ତାଧାରା ବା ତୁମର ଚିନ୍ତାଧାରା ରହିଛି, ତୁମେ ଶାନ୍ତି ପ୍ରତିଷ୍ଠା କରିବ, ଉଚିତ ନ୍ୟାୟ ସଙ୍ଗତ ରାଜ୍ୟ ଶାସନ କରିବ, ପ୍ରଜାବତ୍ସଳ ହେବ ଏବଂ କିଭଳି ଭାବରେ ଦେଶର ଉନ୍ନତି ହେବ, ସମସ୍ତଙ୍କର କିଭଳି ଉନ୍ନତି ହେବ, ସମସ୍ତେ କିଭଳି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବେ ଏବଂ ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଗୋଟିଏ ପରିବାର ଭଳି ଗୋଟିଏ ରାଜ୍ୟର ଲୋକମାନେ ରହିବେ, ତୁମର ସବୁବେଳେ ଚିନ୍ତା ହେଉଛି ଏଇଆ। ତେଣୁ ତୁମେ ସେଇ ଚିନ୍ତାକୁ ନେଇ ଯେଉଁ ଧର୍ମସଙ୍ଗତ ଯୁଦ୍ଧ କରୁଛ, ଏଥିରୁ ନିବୃତ୍ତି ହେବା ତୁମ ପକ୍ଷରେ ଉଚିତ ହେବ ନାହିଁ। ପୁନଃ ଏ କଥା ଶୁଣି ସାରିବା ପରେ ଅର୍ଜୁନ ଏଇ ଯେଉଁ ଦୁଇଟି ଶ୍ଲୋକ ତାଙ୍କୁ କହିଛନ୍ତି, ତାଙ୍କୁ ବୁଝାଉଛନ୍ତି, ଅର୍ଜୁନ ଶୁଣିଛନ୍ତି ଏବଂ ଶୁଣିଲା ପରେ ପୁନଃ ଅର୍ଜୁନ ଉବାଚ, ଅର୍ଜୁନ ପୁନଃ ଭଗବାନଙ୍କୁ କହିବାକୁ ଚେଷ୍ଟା କରୁଛନ୍ତି ଯେ କ'ଣ ସେ କହୁଛନ୍ତି ନା, ଭଗବାନ ପୁନଃ ଫେର ତାଙ୍କୁ କହୁଛନ୍ତି କ୍ଲବ୍ୟ ମାସ୍ମଃ ଗମ ପାର୍ଥ ନୈତ୍ୟ ତୁଜୁ ପପଦତେ କ୍ଷୁଦ୍ରଂ ହୃଦୟ ଦୌଲ୍ୟଂ ତେ ତିଷ୍ଠ ପରନ୍ତପ। ହେ ପରନ୍ତପ, ତୁମ ହୃଦୟରୁ ତୁମେ ଏଇ ଯେଉଁ କ୍ଳୀବତାକୁ ଦୂର କର। ବାରମ୍ବାର ଏଇ କଥାକୁ ପ୍ରକାଶ କରିସାରିବା ପରେ ଭଗବତ ଗୀତାର ଚତୁର୍ଥ ଶ୍ଲୋକ ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି ଭଗବାନ ଯେ ଭଗବାନ ଯେତେ ନୀରବ ରହିଛନ୍ତି କହିସାରିଛନ୍ତି, ସେତେବେଳେ ଅର୍ଜୁନ ଉବାଚ, ଅର୍ଜୁନ ଏ କଥା ଶୁଣି ସାରିବା ପରେ ବାରମ୍ବାର ଯେଉଁ କହିଲେ ଯେ ତୁମେ କାପୁରୁଷ, ଯୁଦ୍ଧ କରିବା ଉଚିତ, ତୁମେ ମୋହଭଙ୍ଗ କର, ତାପରେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ଅର୍ଜୁନ ଉବାଚ କଥଂ ଭୀଷ୍ମ ମହଂ ସାଙ୍ଖ୍ୟେ ଦ୍ରୋଣଂ ଚ ମଧୁସୂଦନଃ ଇକ୍ଷୁଭି ପ୍ରତିଯଚ୍ଛାମି ପୂଜାର୍ହାବରିସୂଦନଃ। ଅର୍ଜୁନ କହିଲେ, ହେ ମଧୁସୂଦନ, ଭଗବାନ କହୁଛି, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଏବଂ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଇଏ ଦୁହେଁ ତ ମୋର ପୂଜନୀୟ। ଅର୍ଥାତ୍ ସେଇ କଥାକୁ ପୁଣି ପୁନରାବୃତ୍ତି କରୁଛନ୍ତି ଅର୍ଜୁନ ଏଠି ଚତୁର୍ଥ ଶ୍ଲୋକରେ ଯେ ସେମାନେ ହେଉଛନ୍ତି ମୋର ଅତ୍ୟନ୍ତ ଗୁରୁଜନ ପୂଜନୀୟ। ଭୀଷ୍ମ କେତେ ତ୍ୟାଗ କରିଛନ୍ତି ଆମର ଏ ରାଜ୍ୟ ପାଇଁ। ସେ ସେତେବେଳେ ସମୟରେ ଜ୍ୟେଷ୍ଠ ପୁତ୍ର ହେଇଥିଲେ ମଧ୍ୟ ଶାନ୍ତନୁଙ୍କର, କିନ୍ତୁ ସେ ପିତାଙ୍କର ସୁଖ ପାଇଁ, ରାଜ୍ୟର ସୁଖ ସମୃଦ୍ଧି ପାଇଁ ନିଜର ସମସ୍ତ ଅଭିଳାଷକୁ ସେ ତ୍ୟାଗୀ ପୁରୁଷ ତ୍ୟାଗ କରିଦେଲେ ଯେ ମୁଁ ଭୀଷ୍ମ ପ୍ରତିଜ୍ଞା କରୁଛି, ଭୀଷ୍ମ ପ୍ରତିଜ୍ଞା, ମୁଁ ଆଜିଠାରୁ କେବେ ହେଲେ ବିବାହ କରିବି ନାହିଁ ଏବଂ ମୁଁ ସନ୍ତାନ ସୃଷ୍ଟି କରିବି ନାହିଁ ଏବଂ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏ ରାଜ୍ୟର ସୁରକ୍ଷା କରୁଥିବି। ଏଭଳି ଜଣେ ତ୍ୟାଗୀ ପୁରୁଷ, ମହାନ ପୁରୁଷ, ଯିଏକି ଆମମାନଙ୍କର ପିତାମହ। ଆମେ ଯେତେବେଳେ ଛୋଟ ଛୋଟ ହେଇଛୁ ସେ ଆମକୁ କୋଳରେ ବସେଇଛନ୍ତି, କାଖେଇଛନ୍ତି ଏବଂ ଆମକୁ କେତେ ସ୍ନେହ କରିଛନ୍ତି, ଶ୍ରଦ୍ଧା କରିଛନ୍ତି। ମୁଁ କେମିତି ତାଙ୍କ ସହିତ ଏ ଧନୁ ଧରି ଯୁଦ୍ଧ ମୁଁ କରିବି? କଥଂ ଭୀଷ୍ମ ମହଂ ସାଙ୍ଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇକ୍ଷୁଭି ପ୍ରତିଯଚ୍ଛାମି ପୂଜା ହାର ପରିଶୋଧନ। ମୁଁ କିଭଳି ଭାବରେ ତାଙ୍କ ସହିତ ଯୁଦ୍ଧ କରିବି ବୋଲି କଥା ପଡ଼ୁଛନ୍ତି। ସେମାନେ ତ ମୋର ପୂଜନୀୟ, ସେମାନେ ମୋର ଗୁରୁଜନ। ପୁନଃ ଅର୍ଜୁନ କହୁଛନ୍ତି ଯେ ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟ ଭୋକ୍ତୁଂ ଭକ୍ଷମପି ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ସେ କହୁଛନ୍ତି ଯେ ମହାନୁଭାବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ସେ କହୁଛନ୍ତି ଯେ ମୋର ଗୁରୁଜନ, ମୋର ଯେଉଁମାନେ ପୂଜନୀୟ, ଯେଉଁମାନେ ମୋତେ ଅତ୍ୟନ୍ତ ଶ୍ରଦ୍ଧା କରିଛନ୍ତି, ଯେଉଁମାନେ ମୋର ସମ୍ମାନାସ୍ପଦ, ମୁଁ ସେମାନଙ୍କୁ କିଭଳି ଭାବରେ ତାଙ୍କ ସହିତ ଯୁଦ୍ଧ କରିବି? ସେମାନଙ୍କୁ ମାରିକି ମୋତେ କି ଯଶ ମିଳିବ? ବରଂ ମୁଁ ପଛେ ରାଜ୍ୟ ମୋର ହରେଇ ଦେବି, ସେମାନେ ରାଜ୍ୟ ନିଅନ୍ତୁ, ମୁଁ ଯୁଦ୍ଧ କ୍ଷେତ୍ରରୁ ପଳେଇ ଯିବି ଏବଂ ମୋତେ ପଛେ ଭିକ୍ଷା ମାଗିକି ଜୀବନଯାପନ କରିବାକୁ ପଡ଼ିବ। ଅର୍ଥାତ୍ ମୁଁ ପଛେ ଭିକ୍ଷାର ଆଶ୍ରୟ କରିବି, ମୋର କିଛି ନଥିବ, ମୁଁ ସମସ୍ତ ରାଜ୍ୟ ନେଇଯାଆନ୍ତୁ, ମୋର ସମସ୍ତ ଧନ ସମ୍ପଦ ଶ୍ରୀ ସେମାନେ ଛିନ୍ନ କରି ନେଇଯାଆନ୍ତୁ, ବା ମୋତେ ସେମାନେ ଦାସତ୍ୱ କରି ରଖନ୍ତୁ, ବା ମୋର ସମସ୍ତ ଧନ ନେଇସାରିଲା ପରେ ମୋ ପାଖରେ ଆଉ ଯେତେବେଳେ କିଛି ନଥିବ, ସେତେବେଳେ ମୁଁ ଇଚ୍ଛା କଲେ ପଛେ ଭିକ୍ଷା ମାଗିକି ଭିକ୍ଷାବୃତ୍ତି କରି ଆଶ୍ରୟରେ ଚଳେଇବି, ପଛେ ଭିକ୍ଷାବୃତ୍ତିର ଆଶ୍ରୟରେ କିନ୍ତୁ ମୁଁ ଯୁଦ୍ଧ କରିବି। ଦେଖନ୍ତୁ ଅର୍ଜୁନଙ୍କ ମନରେ କିଭଳି ଭାବରେ କେତେ ଗଭୀର ଭାବରେ ଶୋକ ସନ୍ତପ୍ତ ତାଙ୍କର ଚିତ୍ତ ଏବଂ କେତେ ବିଷାଦଗ୍ରସ୍ତ ହେଇଛନ୍ତି, ଯେଉଁଥିପାଇଁ କି ସେ ସମସ୍ତ ତ୍ୟାଗ କରିଦେଇ ଜଣେ ତ୍ୟାଗୀ ପୁରୁଷଙ୍କ ଭଳି କଥା କହୁଛନ୍ତି ଯୁଦ୍ଧ କ୍ଷେତ୍ରରେ। ଜଣେ ତ୍ୟାଗୀ ପୁରୁଷ ଯେଭଳି ଭାବରେ ବୈରାଗ୍ୟ ପ୍ରାପ୍ତ ହେଲେ ସଂସାର ପ୍ରତି ତାଙ୍କର ମନ ଛାଡ଼ିଯାଏ ସଂସାର ପ୍ରତି, ଜଣେ କ୍ଷତ୍ରିୟ ସେ କିଭଳି ଭାବରେ ବିଷାଦଗ୍ରସ୍ତ ହେବା ପରେ ଜଣେ ବୁଦ୍ଧିମାନ ବ୍ୟକ୍ତି ପରି କେମିତି କହୁଛନ୍ତି ଯେ ମୁଁ ଏ ଯୁଦ୍ଧ କ୍ଷେତ୍ରକୁ ତ୍ୟାଗ କରିଦେବି, ମୋର ରାଜ୍ୟର ଆବଶ୍ୟକ ନାହିଁ, ଆବଶ୍ୟକ ପଡ଼ିଲେ ମୁଁ ଭିକ୍ଷା ମାଗିବି। ଗୁରୁଜନମାନଙ୍କୁ ମାରିକି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି ନା। ଏଠି ଗୋଟେ କଥା ହେଉଛି ଯେ ମୁଁ ମାରିବି କ'ଣ ପାଇଁ? ଯେ ରାଜ୍ୟ ଭୋଗ କରିବି, ଧନ ଗୁଡ଼ାଏ ପ୍ରାପ୍ତ ହେବି, ମୁଁ ସମସ୍ତଙ୍କ ପୂଜନୀୟ ହେବି, ମୁଁ ରାଜା ହେବି ରାଜ୍ୟର, ମୋର ସବୁ ଭୃତ୍ୟମାନେ, ପାତ୍ର, ଅମାତ୍ୟ, ମନ୍ତ୍ରୀମାନେ ସବୁ ମୋତେ ପୂଜା କରିବେ ଏବଂ ମୁଁ ସମସ୍ତଠାରୁ ସମ୍ମାନ ପାଇବି, ଉଚ୍ଚ ଅଧିକାରୀ ହେବି। ଏଇ ଯେଉଁ ଭାବ ସବୁ ରହିଛି, ଏଇଥିପାଇଁ ତ ମୁଁ ଯୁଦ୍ଧ କରିବି ନା। ତେଣୁ ମୁଁ ତ କହୁଛି ମୋର ଏଗୁଡ଼ା ସବୁ ଦରକାର ନାହିଁ। ଯଦି ମୋର ଏ କଥା ଦରକାର ନାହିଁ ତାହେଲେ କାହିଁ ଯୁଦ୍ଧ କରିବି? ଉଦ୍ଦେଶ୍ୟ କିନ୍ତୁ ଏଠି ବ୍ୟକ୍ତିଗତ କଥା ନୁହେଁ। ଭଗବାନଙ୍କ ମନ ଭିତରେ ସେଇଟା ବ୍ୟକ୍ତିଗତ କଥା ନୁହେଁ ଯୁଦ୍ଧଟା। ଏ ଯୁଦ୍ଧଟା ରାଜ୍ୟ ପାଇଁ କରାଯାଉଛି। ସହସ୍ର ସହସ୍ର ଯେଉଁ ରାଜ୍ୟବାସୀମାନେ ଅଛନ୍ତି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଉଛି। ଦୁର୍ଯ୍ୟୋଧନ ଭଳି ଜଣେ ଯଦି ଯିଏ ଜଣେ ପାଷାଣ୍ଡ ରାଜା, ଜଣେ ପାଖଣ୍ଡି ରାଜା, ଯିଏ ଗୁରୁଜନକୁ ମାନୁନି, ନିଜ ଭାଇ ନିଜର କୂଳ ଧର୍ମକୁ ଉଲ୍ଲଂଘନ କରି ଇଏ ସମସ୍ତଙ୍କୁ ଅପମାନିତ କରୁଛି ଏବଂ ସମସ୍ତଙ୍କୁ ମାରିଦେବାକୁ ଇଚ୍ଛା କରୁଛି, ଯାହାର ବଂଶନାଶ ପାଇଁ ଚିନ୍ତା ନାହିଁ ଏବଂ ଯେ ରାଜ୍ୟରେ ବିଭୀଷିକା କରୁଛି, ଅନ୍ୟମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖୁଛି, ସେଇଭଳି ଜଣେ ବ୍ୟକ୍ତି ଯଦି ରାଜା ହୁଏ ଅନ୍ୟମାନେ ଦୁଃଖରେ ବଞ୍ଚିବେ। ତେଣୁ ଆମେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟୋଚିତ ରାଜ୍ୟ ଭୋଗ କରି ସମସ୍ତଙ୍କୁ ସୁଖ ପ୍ରଦାନ କରିବା ପାଇଁ ଆମେ ସିନା ଯୁଦ୍ଧ କରୁଛେ, ଆମେ କ'ଣ ଆମ ନିଜ ପାଇଁ ଯୁଦ୍ଧ କରୁଛେ ଦୁର୍ଯ୍ୟୋଧନ ଭଳି ଯେ ଯୁଦ୍ଧ କରିକି ଆମେ ରାଜ୍ୟ ଭୋଗ କରିବା କେବଳ? ଇଏ ତ ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଅର୍ଜୁନ ଦେଖନ୍ତୁ ମୋହଗ୍ରସ୍ତ ହେଲା ପରେ ତାଙ୍କ ମନରେ ଆସୁଛି ମୁଁ କ'ଣ କେବଳ ରାଜ୍ୟକୁ ଭୋଗ କରିବା ପାଇଁ ଯୁଦ୍ଧ କରୁଛି, ଏବଂ ଯଦି ରାଜ୍ୟ ମୁଁ ଇଏ ରାଜ୍ୟ ପଛେ ମୋର ଚାଲିଯାଉ, ସେମାନେ ସବୁ ନେଇଯାଆନ୍ତୁ, ମୋର ଧନ ସମ୍ପଦ ନେଇଯାଆନ୍ତୁ, ମୋତେ ରାଜ୍ୟରୁ ବିଦାୟ କରିଦିଅନ୍ତୁ, ମୁଁ ଯେ ଭିକ୍ଷାଟନକୁ ଆଶ୍ରୟ କରି ଚଳିବି, କିନ୍ତୁ ଏ ଯୁଦ୍ଧ କରିବା ପାଇଁ ମୋର କୌଣସି ମନ ଭିତରେ ସ୍ପୃହା ନାହିଁ। ଏଇ କଥା ବାରମ୍ବାର ଅର୍ଜୁନ ଭଗବାନଙ୍କୁ କହିବାକୁ ଚେଷ୍ଟା କରୁଛନ୍ତି। ପୁନଃ କହୁଛନ୍ତି ଭଗବାନଙ୍କୁ ଯେ ନ ଚୈତତ୍ ବିଦ୍ମହ କତରନ୍ନ ଗରୀୟନ୍ ଯଦବା ଜୟେମ ଯଦିବା ନ ଜୟେୟୁ ଜାନେବ ହତ୍ୱା ନ ଜିଜୀବିଷାମସ୍ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମକୁ ଏହା ବି ଜଣା ନାହିଁ ଯେ ଆମ ପାଇଁ ଯୁଦ୍ଧ କରିବା ବା ନ କରିବା ଏଇ ଦୁଇଟି ମଧ୍ୟରୁ କେଉଁଠି ଅତ୍ୟନ୍ତ ଶ୍ରେଷ୍ଠ, ଆମେ ସେମାନଙ୍କୁ ଜିତିବୁ ନା ସେମାନେ ଆମକୁ ଜିତିବେ। ଅର୍ଥାତ୍ ଏଠି ସେ ଅର୍ଜୁନ ମୋହଗ୍ରସ୍ତ ହେଲା ପରେ ଭଗବାନଙ୍କୁ ପଚାରୁଛନ୍ତି ଯେ ମୁଁ ଏଇ ଯେଉଁ ମୋହ ହେଇସାରିଲା ପରେ ଜାଣିପାରୁନି ଯେ କେଉଁଟା ଠିକ୍ ଭୁଲ। ପ୍ରକୃତ ଯୁଦ୍ଧ କରିକି ଆମେ ତାଙ୍କଠୁ ରାଜ୍ୟ ଛଡ଼େଇ ଆଣି ତାଙ୍କୁ ପରାସ୍ତ କରିବା ଦରକାର ଅଛି ବା ତାଙ୍କୁ ମାରିବାର ଦରକାର ଅଛି, ବା ଆମେ ଜୟଯୁକ୍ତ ହେବା ଆବଶ୍ୟକ ଅଛି ନା ସେମାନେ ଜୟଯୁକ୍ତ ହେବା ଆବଶ୍ୟକ ଅଛି, ବା ଆମେ ଯୁଦ୍ଧ କରିବୁ କି କରିବୁନି, କ'ଣ ଆମେ କରିପାରିବୁ, କେଉଁ ନିଷ୍ପତ୍ତିଟା ଆମେ ନେବୁ। ଇଏ କଥାକୁ ଅର୍ଜୁନ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। କେଉଁଟା ଠିକ୍ ହେବ, କେଉଁଟା ଉଚିତ ହେବ, କେଉଁଟା ଅନୁଚିତ ହେବ, କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, କ'ଣଟା କର୍ତ୍ତବ୍ୟ କରଣୀୟ, କେଉଁଟା ଅକରଣୀୟ। ଯୁଦ୍ଧ କ୍ଷେତ୍ରରେ ଏଇଭଳି ଗୋଟେ ବିଷମ ସମସ୍ୟାରେ ଅର୍ଜୁନଙ୍କ ମନ ଗତି କରୁଛି ବ୍ୟାକୁଳିତ ଭାବରେ। ଆଉ ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ସେଇ ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଠିଆ ହେଉଛନ୍ତି। ବଡ଼ ହାସ୍ୟାସ୍ପଦ କଥା ଅର୍ଜୁନ କହୁଛନ୍ତି। କହିଲେ ଦେଖ, ଯେଉଁମାନଙ୍କୁ ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନୁ, ଯେଉଁମାନଙ୍କୁ ମାରି ଆମେ ଅର୍ଥାତ୍ ଯେଉଁମାନଙ୍କୁ ମାରି ଆମେ କେବଳ ବଞ୍ଚିକି ରାଜ୍ୟ ଭୋଗ କରିବୁ, ଯେଉଁ ଶତ୍ରୁପକ୍ଷ କୌରବମାନେ, ସେମାନେ ଆମର ଭାଇ ଆମର, ସେଠି ଗୁରୁ ଅଛନ୍ତି, ସମସ୍ତେ ଅଛନ୍ତି, ସମନ୍ଧିମାନେ ବି ଅଛନ୍ତି ଆମର। ଆମେ ଚାହୁଁନୁ ଯେ ସେମାନେ ମାରି ଭୟ କରିବା ପାଇଁ। ଦେଖନ୍ତୁ ସେମାନେ ଧୃତରାଷ୍ଟ୍ର ସ୍ୱଜନମାନେ ଆମ ସମ୍ମୁଖରେ କେମିତି ମାନେ ଯୁଦ୍ଧ କରିବା ପାଇଁ ରଣହୁଙ୍କାର ଦେଇକି ଛିଡ଼ା ହେଇଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ, ଆମେ ଇଚ୍ଛା କରୁନୁ ଯୁଦ୍ଧ କରିବା ପାଇଁ, ସିଏ ଯଦି ଯୁଦ୍ଧ କରି ଇଚ୍ଛା ନ କରନ୍ତି ତାହେଲେ ଯୁଦ୍ଧ ହେବାର ଆବଶ୍ୟକ ନଥିଲା। ତେଣୁ ଭଗବାନ ଚାହୁଁଛନ୍ତି ଯେ ଆମେ ବହୁବାର ପ୍ରସ୍ତାବ ଦେଇଛେ ଯୁଦ୍ଧ କରିବା ନାହିଁ ବୋଲି, ଏବଂ ତାଙ୍କୁ କହିଛେ ଯେ ଆମକୁ କିଛି ରାଜ୍ୟ ଦିଅ ବା ଖଣ୍ଡେ ଗାଁ ଦିଅ ବା 5 ଖଣ୍ଡ ପଡ଼ା ଦିଅ, ଆମେ ସେଥିରେ ବସବାସ କରି ଯୁଦ୍ଧ କରିବା ନାହିଁ। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ହିଁ କେବଳ ଯୁଦ୍ଧ କରିବା, ଆମକୁ ନିଧନ କରିବା। ତେଣୁ ଜଣେ କ୍ଷତ୍ରିୟର ଉଦ୍ଦେଶ୍ୟ ନୁହେଁ ଯେ ସେ ତା ହାତରେ ଯେପର୍ଯ୍ୟନ୍ତ ବଳ ଅଛି, ଶୌର୍ଯ୍ୟ ଅଛି, ତେଜ ଅଛି, ବୀର୍ଯ୍ୟ ଅଛି ଏବଂ ଅସ୍ତ୍ର ଅଛି, ସେ ପର୍ଯ୍ୟନ୍ତ ସେ ଯୁଦ୍ଧ କରି ନିଜର ପ୍ରାଣକୁ ରକ୍ଷା କରିବ। କିନ୍ତୁ ପ୍ରାଣ ଭୟରେ ସେ କେବଳ ଯୁଦ୍ଧ କ୍ଷେତ୍ର ଛାଡ଼ିକି ଯାଇପାରିବ ନାହିଁ, ଏହା କ୍ଷତ୍ରିୟର ଧର୍ମ ନୁହେଁ। ତେଣୁ ଏଇ ଯେଉଁ ଅର୍ଜୁନ କହୁଛନ୍ତି, ଯେଉଁ ସ୍ୱଜନମାନେ ଆମ ସମ୍ମୁଖରେ ଦେଖ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଦେଖିକି ମୋ ମନେ ତ ମୋହ ଆସିଲା, ମୁଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣ କରିପାରୁନାହିଁ ଯେ ଆମେ କ'ଣ କରିବା ଉଚିତ ହେବ ଏବଂ ଆମ ପକ୍ଷରେ କ'ଣ କରିବା ଅନୁଚିତ ହେବ, ମୁଁ ଏ କଥା ଜାଣିପାରୁନାହିଁ। ଉଚିତ ଅନୁଚିତ ଭିତରେ ମୁଁ ରହିଯାଇଛି। ପ୍ରକୃତ ଏଇଟା କ'ଣ କରଣୀୟ ଏବଂ କେଉଁଟା ଆ ଭିତରେ ଅକରଣୀୟ, ଏଇ କଥା ଭିତରେ ଅର୍ଜୁନ ରହିଯାଇଛନ୍ତି ଯେ ଯୁଦ୍ଧ କରିବି କି ନ କରିବି, ଏହାର ନିର୍ଣ୍ଣୟ ମୁଁ କରିପାରୁନାହିଁ। କାରଣ ଆପଣଙ୍କ ଦୃଷ୍ଟିରେ ତ ଯୁଦ୍ଧ କରିବା ଶ୍ରେଷ୍ଠ, କିନ୍ତୁ ମୋ ଦୃଷ୍ଟିରେ ଗୁରୁଜନଙ୍କୁ ହତ୍ୟା ପାପ ହୋଇଥିବାରୁ ଯୁଦ୍ଧ ନ କରିବା ଶ୍ରେଷ୍ଠ। ଏଠି ଗୋଟେ ଯୁକ୍ତି ଦେଖାଉଛନ୍ତି ଅର୍ଜୁନ ମନ ଭିତରେ, ଯେହେତୁ ଆପଣ ଭଗବାନ, ଆପଣଙ୍କ ଭଳି ମୋର ବୁଦ୍ଧି ନ ହୋଇପାରେ, ଆପଣ ଭାବୁଛନ୍ତି ଯେ ନ୍ୟାୟୋଚିତ ଭାବରେ ଏଠି ଯୁଦ୍ଧ କରିବାଟା ଆମ ପକ୍ଷେ ହେଉଛି ଶ୍ରେୟସ୍କର ବା ଶ୍ରେଷ୍ଠ, କିନ୍ତୁ ମୁଁ ଭାବୁଛି ଯେ ଆମେ ଯଦି ଏଇ ଯୁଦ୍ଧ କରିକି ଗୁରୁଜନମାନଙ୍କୁ ମାରିବା, ଏଠି ଆମର ସମ୍ବନ୍ଧୀ ବା କୁଟୁମ୍ବମାନଙ୍କୁ ମାରିବା, ତାହେଲେ ସେ ହେଉଛି ଆମ ପାଖରେ ପାପ। ତେଣୁ ମୁଁ ଏଠି ସଠିକ୍ ଭାବରେ କ'ଣ କରାଯାଇପାରିବ ସେ ନିର୍ଣ୍ଣୟଟା ଠିକ୍ ଭାବରେ ନେଇପାରୁନାହିଁ। ପୁନଃ କହୁଛନ୍ତି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତାଃ ଯାଶ୍ରେୟସା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଅର୍ଥାତ୍ ଭୀରୁତା ରୂପକ ଦୋଷ ଦ୍ୱାରା ମୋ ସ୍ୱଭାବ ତିରସ୍କୃତ ହୋଇଥିବାରୁ ଏବଂ ଧର୍ମ ବିଷୟରେ ଅନ୍ତଃକରଣ ମୋହିତ ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି, ଯାହା ନିଶ୍ଚିନ୍ତ ରୂପେ କଲ୍ୟାଣକାରକ ତାହା ମୋତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କଠାରେ ଶରଣ ଯାଇଥିବାରୁ ମୋତେ ଶିକ୍ଷା ଦିଅନ୍ତୁ। ଏଠି ଭଗବାନଙ୍କୁ ଅର୍ଜୁନ କହିବାକୁ ଚାହୁଁଛନ୍ତି ଏଇ ଯେଉଁ ସପ୍ତମ ଶ୍ଲୋକରେ ଯେ ମୁଁ କ'ଣ କରିବି ମୋତେ କୁହନ୍ତୁ। ଏ କଥା ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ଆଜି ଆମର ସମୟ ହେଇଯାଇଛି। ତେଣୁ ଆଜି ସମୟ ହେଇଯାଇଥିବାରୁ ବା ସମୟ ଅତିକ୍ରାନ୍ତ କରିଯାଇଥିବାରୁ ଆମେ ଏଇ ଭଗବତ ଗୀତାର ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ, ଯେଉଁଥିରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଭଗବାନଙ୍କୁ ଯେ ମୁଁ କ'ଣ କରିବା ଉଚିତ ମୋତେ କୁହନ୍ତୁ, ସେ ବିଷୟରେ ଆମେ ଆଲୋଚନା ପରବର୍ତ୍ତୀ ଆଗାମୀ ଅଧ୍ୟାୟରେ କରିବା। ଆଜି ଏଠି ବିଶ୍ରାମ ଦିଆଗଲା। ସମସ୍ତଙ୍କର ଭଗବାନ କୃଷ୍ଣ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କର କିଭଳି ଭାବରେ ସଦ୍ବୁଦ୍ଧି ଉଦୟ ହୋଇ ପ୍ରକୃତ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ଉଦୟ ହେବ ଏବଂ ସମସ୍ତେ ସତ୍କର୍ମରେ ପ୍ରବୃତ୍ତ ହେବେ, ସେଇ ପ୍ରାର୍ଥନା କରି ଆଜି ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଓମ୍ ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।